Just a minute. Gunjan ଆସିଲେ ମୁଁ ତମମାନଙ୍କୁ ଏକା ସାଙ୍ଗରେ ବ୍ରିଫିଂ କରିଦେବି, ସମସ୍ତେ କ୍ଲିୟର ହେଇଯିବ। I want there will be no confusion, right? Yes, come in. Come, come, Gunjan.
Hi.
Hello. Actually ମୁଁ ତମକୁ ହିଁ ୱେଟ୍ କରିଥିଲି। ଲିସନ୍, ଆମ reality show, radio reality show Surtaj ବିଷୟରେ ତ ତମେ ସମସ୍ତେ ଜାଣିଛ, and it is the only radio reality show ଯାହାକି କେବଳ ଆମ ଷ୍ଟେସନରେ ହେଉଛି। ଆଉ ଏଇଟା ଆମ ପାଇଁ ଯେତିକି ଖୁସିର କଥା, ସେତିକି ଚ୍ୟାଲେଞ୍ଜିଂ ବି। ଗୁଞ୍ଜନ, ଲାଷ୍ଟ ଇୟର ତୁମେ ଏଇ ସୁରତାଜ ଶୋର ୱିନର ଥିଲ ଆଉ ଅମୃତ, ସିମରନ ତ ଏଇ ଶୋଟାକୁ କଣ୍ଡକ୍ଟ କରିଥିଲେ। ମୁଁ ବାସ୍ ଖାଲି ଟିକେ ରିଫ୍ରେଶ କରେଇ ଦେଉଛି। ଏଇ ଶୋ ଜରିଆରେ ଆମେ ହୋଲ୍ ଓଡ଼ିଶାରୁ ଟ୍ୟାଲେଣ୍ଟ ହଣ୍ଟ କରିବାକୁ ଯାଉଛେ ଆଉ ସବୁ ପାର୍ଟିସିପେଣ୍ଟ ମାନେ ଓଲ୍ଡ ମେଲୋଡିଜ୍ ଗୀତ ଗାଇବେ, that two live, ଆଉ ଜଜେସ୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନଙ୍କୁ ଜଜ୍ କରିବେ, ୱିନର ବା ଚାମ୍ପିୟନ ବାଛିବେ, ହଁ, on the basis of their talent. ଆଉ ଏ ବର୍ଷର ପ୍ରାଇଜ୍ ମନି କେତେ ଅଛି ଜାଣିଛ? Just guess. You will be surprised. ଏ ବର୍ଷର ପ୍ରାଇଜ୍ ମନି ରହିଛି 5 lakhs rupees. From tomorrow ଏଇ କମ୍ପିଟିସନ୍ ଆରମ୍ଭ ହେଇଯିବ ଆଉ ଗୁଞ୍ଜନ, you will be one of the judges. ଯେହେତୁ ତୁମେ ଲାଷ୍ଟ ଇୟରର ୱିନର ଥିଲ, ତେଣୁ ଅର୍ଗାନାଇଜର୍ସ ଚାହୁଁଛନ୍ତି ତମ ସାଙ୍ଗରେ ଆଉ ଜଣେ ଜଜ୍ ରହିବେ। କ୍ଲିୟର?
Yes.
Simran, ଅମୃତ, ତୁମେ ଆଜି ହିଁ ଲିସନର ମାନଙ୍କୁ ଏଇ କମ୍ପିଟିସନ୍ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଦେଇଦିଅ ଆଉ ଅଳ୍ପ ସମୟ ଭିତରେ ଆମର ସେକେଣ୍ଡ ଜଜ୍ ତମମାନଙ୍କୁ ଜଏନ୍ କରିବେ। ଓକେ, ଗେଟ୍ ରେଡି, ଆଉ ଅଳ୍ପ ସମୟ ରହିଲା। I want ଗତ ବର୍ଷର ସୁରତାଜ ଠାରୁ ଏ ବର୍ଷର ସୁରତାଜ ଆହୁରି ପପୁଲାର ହଉ। All the best, guys.
Thank you, ma'am.
Hurry up, guys. ଆଉ 15 second ରହିଲା। Simran, 5 second to go. Okay?
Good morning Odisha. ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଫେଭରେଟ୍ FM station. ଆପଣଙ୍କ ସାଥିରେ ମୁଁ ଆପଣଙ୍କ ଅତି ପ୍ରିୟର, ଅତି ନିଜର ସୁଇଟ୍ ସାଦା ସିଧା ସିମରନ୍। ଟୁପ୍ ଟୁପ୍, ଝିପ୍ ଝିପ୍, ଝରଝର, ଝମଝମ। ଆପଣମାନେ ଜାଣିସାରିବେଣି ମୁଁ କାହା କଥା କହୁଛି। ମୁଁ କହୁଛି ବର୍ଷା କଥା। ବର୍ଷା ଋତୁ ତ ମୋର ବହୁତ ଫେଭରେଟ୍, ଆଉ ଆପଣଙ୍କର? ବାହାରେ ଟୁପ୍ ଟୁପ୍ ବର୍ଷା, ଆମେ କଥା ହେବା ଏକଦମ ଚୁପଚାପ। ତମେ ଆଉ ମୁଁ ମିଶି ପାଖାପାଖି ଚାଲୁଥିବା, ଆକାଶରୁ ଝରୁଥିବ ଝିପ୍ ଝିପ୍ ବର୍ଷା, ଆଗରେ ଥିବ ଅସରନ୍ତି ରାସ୍ତା। ବାସ୍ ବାସ୍ ବାସ୍। ଆପଣମାନେ ଭାବୁଥିବେ ଷ୍ଟୁଡିଓ ଭିତରେ ଥାଇକି ମୁଁ ବର୍ଷାକୁ ଫିଲ୍ କେମିତି କରୁଛି। ଆରେ ୟାର, ବାହାରେ ବର୍ଷା ହୁଏ ଆଉ ମନ ଭିତରେ ବି। ଏଇ ଯେମିତି ଆଜି ଆପଣମାନେ ବାହାରେ ବର୍ଷାକୁ ଦେଖୁଛନ୍ତି ଆଉ ଆଜି ଷ୍ଟୁଡିଓ ଭିତରେ ଆମେମାନେ ଭିଜୁଛୁ ବର୍ଷାରେ। ଏଇ ଋତୁ ସେଲିବ୍ରେସନ ଋତୁ। ସେଲିବ୍ରେସନ ଋତୁର ରହିଛି କିଛିଟା କାରଣ। କ'ଣ ସେ ସ୍ପେଶାଲ କାରଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କୁ ଜଣେଇବେ ଆପଣଙ୍କ favourite Gunjan. Over to Gunjan.
Hi, ମୁଁ ଗୁଞ୍ଜନ, ମାନେ ଆପଣମାନଙ୍କ ଗୀତର ସାଥୀ ଗୁଞ୍ଜନ। ମୋ ପାଇଁ ଏ ସେଲିବ୍ରେସନର ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ରହିଛି, କାରଣ ଏମିତି ଗୋଟେ ପ୍ଲାଟଫର୍ମରୁ ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚି ପାରିଛି। କିଛି ଗେସ୍ କରିପାରିଲେ? ମୁଁ କହୁଛି ସୁରତାଜ କଥା। କାଲିଠୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାର ଏକମାତ୍ର ରେଡ଼ିଓ ରିଆଲିଟି ଶୋ ସୁରତାଜର ସେକେଣ୍ଡ ସିଜନ୍, ଯେଉଁଥିରେ ଓଡ଼ିଶାର ଜଣା ଅଜଣା ଜାଗାରୁ ଅପକମିଂ ସିଙ୍ଗରମାନେ ତାଙ୍କ ଟ୍ୟାଲେଣ୍ଟ ଶୋ କରିବାକୁ ଆସିବେ। ଆଉ ଆଗରୁ ଆମର ସର୍ଟ ଲିଷ୍ଟେଡ୍ ହେଇଥିବା ଟ୍ୟାଲେଣ୍ଟେଡ୍ ସିଙ୍ଗରମାନଙ୍କୁ ନେଇ କାଲିଠୁ ଆରମ୍ଭ ହେବାକୁ ଯାଉଛି ସୁରତାଜ, ଯେଉଁ ସୁରତାଜ ଦିନେ ମୋ ଜୀବନର ଗତିପଥ ବଦଳାଇ ଦେଇଥିଲା।
ବିୟର ବାର କି ପାର୍ଟିରେ ଗୀତ ଗାଇ ଗୁଞ୍ଜନ ତା ପ୍ରତିଭାକୁ ନଷ୍ଟ କରୁ, ସେ କଥା ମୁଁ ଚାହେଁ।
ସେ ତ ରୋଜଗାର କରିବ, ଆଉ ଏ ଘର ଚଳେଇବା ପାଇଁ ମୁଁ କଣ ନିଜକୁ ବିକ୍ରି କରିଦେବି?
ମୁଁ କହୁଛି ସେ ଯିବନି।
ମୁଁ କହୁଛି ସେ ତା ମାମୁଁ ସାଙ୍ଗରେ ଅଲବତ ଯିବ।
ମୁଁ କହୁଛି ସେ ଯିବନି।
ମୁଁ ଆଜି ଯାହା ବି ହେଇଛି, ଯୋଉଠି ବି ଆସି ପହଞ୍ଚିଛି, ସବୁ ଏଇ ସୁରତାଜ ପାଇଁ। ସୁରତାଜ ନଥିଲେ ଆଜି ଗୁଞ୍ଜନ ବି ନଥାନ୍ତା। ତେଣୁ ସୁରତାଜର ସେକେଣ୍ଡ ସିଜନ୍ ଘୋଷଣା କଲାବେଳେ ସେସବୁ ପୁରୁଣା ଦିନ ମୋ ଆଖି ଆଗରେ ଚିତ୍ର ପରି ଭାସି ଉଠୁଛି।
ମରିଗଲା ପରି ଖୋଲି ରଖିଥିବି ଆଖି, କାଳେ ତୁମେ ଦେଖିବାକୁ ଆସିଯିବ କି?
ଉଦ୍ଭବଙ୍କ ସହିତ ଯଦି ମୋ ନିର୍ବନ୍ଧ ହେଇଥାନ୍ତା, ତାହେଲେ ରଞ୍ଜନାର ବାହାଘର ଭାଙ୍ଗି ଯାଇଥାନ୍ତା। ସବୁ କିଛି ମୁଁ ଏଇଠୁ, ଏତେ ପ୍ରେମ, ଏତେ ଭଲ ପାଇବା, ସବୁ କିଛି ମୁଁ ଏଇ FM ଆଉ ସୁରତାଜରୁ ହିଁ ପାଇଛି।
ତୁ କ'ଣ ଭାବୁଛୁ, ରେଡ଼ିଓଟା ବନ୍ଦ କରିଦେଲେ ଦୁଃଖ ଲୁଚିଯିବ?
ମୁଁ କ'ଣ ପାଇଁ କିଛି ଲୁଚେଇବି?
ତାହେଲେ ରେଡ଼ିଓଟା ବନ୍ଦ କଲୁ କାହିଁକି? ତୁ କ'ଣ ଏକା ଗୁଞ୍ଜନ କଥା ଭାବୁଛୁ, ହଁ ମୁଁ ଭାବୁନି?
ସେମିତି କିଛି ନୁହେଁ।
ତୁ ଯାହା ପାଇଁ ମନ ଦୁଃଖ କରୁଛୁ, ମୁଁ ତୋତେ ସେଇ କଥା ପଚାରିବାକୁ ଆସିଛି। ଗୁଞ୍ଜନକୁ ତୁ ଏତେ ଭଲ ପାଉ, ପୁଣି ଆଜି କାବ୍ୟାକୁ ରହିବାକୁ କହିଲୁ କେମିତି?
କାବ୍ୟା ମୋ ପାଖକୁ ଆସିନି, ମା ପାଖକୁ ଆସିଛି।
ନା, ସେ ମାକୁ ୟୁଜ୍ କରୁଛି କେବଳ ତୋର କ୍ଲୋଜ୍ ହେବା ପାଇଁ। ସେ ତୋତେ ପ୍ରପୋଜ କଲା, ଆଉ ତୁ ତାକୁ ମନା କଲା ପରେ ବି ତାର ଯେମିତି ବିହେଭ୍ ଥିଲା, ଆଜି ପୁଣି କୋଉ ମୁହଁରେ ସେ ଏଠିକି ଆସିଥିଲା? ତତେ ନା ମାକୁ ଭଲ ପାଉଛି ବୋଲି? ନେଭର। ସେ ଘରକୁ ବାରମ୍ବାର ଆସି ଏଠି ଜାଗା ମାଡ଼ି ବସିବାକୁ ଚାହୁଁଛି, ଆଉ ସେମିତି ଝିଅଠୁ ସବୁବେଳେ ଦୂରେଇ ରହିବା ଭଲ।
ମୁଁ ସେସବୁ ଜାଣିଛି, ଖାଲି ମାକୁ ଟିକେ ଭଲ ଲାଗିବ ବୋଲି।
ମା କୋଉ ଖରାପ ଅଛି କି? ତୁ ଜଣେ ଡକ୍ଟର, ମାର ଚେକଅପ୍ ବି କରିଛୁ, ତାର ବିପି ଲୋ ଅଛି କି ନାହିଁ ତୁ କ'ଣ ଜାଣିନୁ?
ମୁଁ ଜଣେ ଡକ୍ଟର ସତ, କିନ୍ତୁ ତା ସାଙ୍ଗରେ ମୁଁ ବି ଗୋଟେ ପୁଅ। ମା ଯେତେବେଳେ ଫେଣ୍ଟ ହେଇଗଲା, ମୁଁ ସେତେବେଳେ ପୁଅ ହିସାବରେ ବହୁତ ବ୍ୟସ୍ତ ହେଇପଡ଼ିଥିଲି। ସେ ଛଳନା କରୁଥିଲା କି ମିଛ କହୁଥିଲା, ସେ ବିଷୟରେ ଭାବିବାଟା ତା ମମତା ପ୍ରତି ଅପମାନ।
କିନ୍ତୁ ସିଏ ତ ସେମିତି ଛଳନା କରୁଥିଲା ତୋ ଆଗରେ।
ସେ ମୋ ମା, ଆଉ ସେ ମୋ ପାଇଁ କଷ୍ଟ ପାଉଛି। କାବ୍ୟା ତା ପାଖକୁ ଆସିଲେ ସେ ଯଦି ଖୁସି ହେଉଛି, ତାହେଲେ ତୁ କି ମୁଁ ଆମେ ଅପୋଜ କରିବା କଥା ନୁହେଁ।
ଆଉ ଗୁଞ୍ଜନ?
ଗୁଞ୍ଜନକୁ ମୁଁ ଭଲ ପାଏ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ମୁଁ ବାପା ମାଆଙ୍କୁ କଷ୍ଟ ଦେବି। ମୁଁ ଗୁଞ୍ଜନକୁ ସ୍ତ୍ରୀ ରୂପେ ପାଇବା ପାଇଁ ଚାହେଁ ଉଷା, କିନ୍ତୁ ତା ସାଙ୍ଗରେ ବି ମୁଁ ଗୋଟେ ପୁଅ ହିସାବରେ ମୋ ବାପା ମାଆଙ୍କ ପ୍ରତି କୌଣସି କର୍ତ୍ତବ୍ୟରେ ହେଳା କରିବା ପାଇଁ ଚାହୁଁନି। ଏ ଦୁଇଟା ଭିତରେ ବାଲାନ୍ସ ରଖିବାଟା ବହୁତ କଷ୍ଟ, ମୋତେ ବି ବହୁତ କଷ୍ଟ ହେଉଛି। କିନ୍ତୁ ତୁ କହ, ମୁଁ ଯୋଉଟା କରୁଛି କ'ଣ ଭୁଲ କରୁଛି?
ନା, ବରଂ ମୁଁ ତୋଠୁ ଆଜି ଗୋଟେ କଥା ଜାଣିବାକୁ ପାଇଲି। ତୋ ପାଇଁ ମୋର ଏତେ ଚିନ୍ତା କରିବା ଉଚିତ ନୁହେଁ। ତୁ ନିଜେ ନିଜକୁ ସମ୍ଭାଳି ନେଇପାରିବୁ।
ହଠାତ୍ ଆପଣଙ୍କ ଦେହ ଖରାପ ଖବର ଶୁଣି ମୁଁ ତ ପୁରା ଡରି ଯାଇଥିଲି ଆଣ୍ଟି।
ମୋର ପ୍ରକୃତରେ କିଛି ହେଇନି। ଏମିତି କରିନଥିଲେ ତମେ ଆସିଥାନ୍ତ ନା ଉଦ୍ଭବ ତମକୁ ରହିବାକୁ କହିଥାନ୍ତା?
ହେଲେ ଆଣ୍ଟି, ଉଦ୍ଭବ ତ ଆପଣଙ୍କ ଚେକଅପ୍ କରିଥିବେ, ସେ କ'ଣ କିଛି ଜାଣିପାରିଲେନି?
ମୁଁ ଉଦ୍ଭବର ମା, ତା ପେସେଣ୍ଟ ନୁହେଁ। ଆଉ ମୋତେ ଚେକଅପ୍ କରିବ କ'ଣ? ତା ଛଡ଼ା ତାର ମୋ ଉପରେ ପୁରା ବିଶ୍ୱାସ ଅଛି। ଦେଖ କାବ୍ୟା, ଉଦ୍ଭବକୁ ପାଖକୁ ଆଣିବା ପାଇଁ ଇଏ ପୁଣି ଗୋଟେ ସୁଯୋଗ ଆମ ହାତକୁ ଆସିଛି। ଏଇ ସୁଯୋଗରେ ତମେ ତା ହୃଦୟ ଜିତିବାକୁ ଚେଷ୍ଟା କର।
ତାହା ଆଉ ସମ୍ଭବ ନୁହେଁ ଆଣ୍ଟି। ବିଶେଷ କରି ହସ୍ପିଟାଲରେ ସେ ମୋତେ ଯେମିତି ବିହେଭ୍ କଲେ, ତାପରେ ତ ମୁଁ
ପୁରୁଷର ମନ ଜିଣିବାକୁ ହେଲେ କେତେଟି ଉପାୟ ଅଛି ମା। ସେଇ ଉପାୟ ବଳରେ ଯେକୌଣସି ପୁରୁଷର ହୃଦୟକୁ ଜୟ କରିହେବ। ମୁଁ ଚାହୁଁଛି ସେଇ ଉପାୟ ବଳରେ ତମେ ଉଦ୍ଭବର ହୃଦୟକୁ ଜିତି ନିଅ, କାରଣ ମୁଁ ଉଦ୍ଭବକୁ ବହୁତ ଭଲ ପାଏ। ମୁଁ ଚାହୁଁନି ସେ ଗୁଞ୍ଜନକୁ ବାହା ହେଇ ତା ଜୀବନ ନଷ୍ଟ ହେଇଯାଉ।
କିନ୍ତୁ ଆଣ୍ଟି, ମୁଁ ତ କିଛି ବି ଜାଣିନି।
ମୁଁ ତମକୁ ବତେଇଦେବି। ଶୁଣ, ସବୁ ପୁରୁଷ ଚାହାନ୍ତି ଯିଏ ତାଙ୍କ ସ୍ତ୍ରୀ ହବ ସେ ତାକୁ ଭଲ ପାଉ, ଆଉ ତା ସହିତ ତା ପରିବାରର ସମସ୍ତଙ୍କୁ ଅତି ନିଜର ଭଳି ଭଲ ପାଉ। ଆଉ ସେଇଥିପାଇଁ
ଆଉ କେତେ ସମୟ ମ୍ୟାମ୍କୁ ୱେଟ୍ କରିବା? ବ୍ରେକ୍ ଟାଇମ୍ ସରି ଆସିଲାଣି। ଏବେ ଲିସନର ମାନଙ୍କୁ ଆଉ କ'ଣ ଝୁଲେଇକି ରଖିବା? ମୁଁ ବୁଝିପାରୁନି। ଜଜ୍ ଆସିବେ, ଜଜ୍ ଆସିବେ, ହେଲେ ସେ ଜଜ୍ କାହାନ୍ତି?
କବିତା ମ୍ୟାମ୍ ତ କହିଥିଲେ ସେ ଆସି ପହଞ୍ଚିଯିବେ ବୋଲି।
ହଁ, ତାଙ୍କ ନାଁଟା କ'ଣ ସେ କଥା ବି କହିଲେନି। କିଏ ସେ?
ଖାଲି ସରପ୍ରାଇଜ, ସରପ୍ରାଇଜ, ସରପ୍ରାଇଜ। ହେଲେ ସରପ୍ରାଇଜ କାହିଁ? ଏବେ ଲିସନର ମାନଙ୍କୁ କ'ଣ କହିବା କହିଲ?
ତମେ ଟିକେ ୱେଟ୍ କର, କବିତା ମ୍ୟାମ୍ ଫାର୍ଷ୍ଟ ଆସିଯାଆନ୍ତୁ। ଜଜ୍ ଆସୁଛନ୍ତି କି ନାହିଁ ବୁଝିଦବା, ନହେଲେ ଯାଇକି ଶୋ ୱାଇଣ୍ଡ ଅପ୍ କରିଦବା।
ବ୍ରେକ୍ ଟାଇମ୍ ସରି ଆସିଲାଣି, ଚାଲ ବୁଥକୁ ଯିବା।
ମ୍ୟାମ୍, ଆମେ ଆପଣଙ୍କୁ ହିଁ ୱେଟ୍ କରିଥିଲୁ। ସେ ଅନ୍ୟ ଜଜ୍ ଜଣକ କୁଆଡ଼େ ଗଲେ? ଆକ୍ଚୁଆଲି ମ୍ୟାମ୍, ଶୋ ସରିବା ପୂର୍ବରୁ ଆମେ ଲିସନରମାନଙ୍କ ସାଙ୍ଗରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ବୋଲି ପ୍ରମିସ୍ କରିଛୁ।
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
Hi Gunjan.
Hello.
Hello everybody.
Sir ଆମକୁ ଟାଇମ୍ ଦେଇଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। I think you all know him very well. Sir ହେଉଛନ୍ତି ଆମ ରାଜ୍ୟର ଗର୍ବ ଆଉ ଗୌରବ। ସାର୍ ଯେ କେବଳ ଆମ ପ୍ରୋଗ୍ରାମର ଜଜ୍ ହେବା ପାଇଁ ଆଗ୍ରି ହେଇଛନ୍ତି ତା ନୁହେଁ, ଦ ବେଷ୍ଟ ପାର୍ଟ is ଆମ କମ୍ପିଟିସନର ପ୍ରାଇଜ୍ ମନି ସାର୍ ସ୍ପନ୍ସର କରୁଛନ୍ତି for his overseas albums promotion. Thank you, sir.
ଆରେ, ଇଏ ତ କିଛି ବି ନୁହଁ, ସାମାନ୍ୟ। ଜଣେ ସଚେତନ ଓଡ଼ିଆ ହିସାବରେ ତ it's my duty.
My God.
ମୋରଓଭର ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ଏତେ ବଢ଼ିଆ ବ୍ୟୁଟିଫୁଲ ସିଙ୍ଗର ସାଙ୍ଗରେ ମୁଁ ଜଜ୍ ପ୍ୟାନେଲରେ ବସିବାକୁ ଯାଉଛି, ମୁଁ ମନା କରିପାରିଲିନି।
That is your greatness, sir.
ତାଙ୍କ ସାଙ୍ଗରେ ଏତେ ଦିନ କାମ କରିବାର ସୁଯୋଗ, ଏଇଟା ତ ମୋ ପାଇଁ ବଡ଼ ସୁଯୋଗ।
Thank you. Okay guys, you proceed on. Break time ସରି ଆସୁଛି, ମୁଁ ଏଇଠି ଅଛି, ହେଲା?
ତାହେଲେ ଚାଲ, ନିଜ ନିଜ ପୋଜିସନ ନେଇଯିବା, ଡେରି କାହିଁକି?
ଚାଲନ୍ତୁ।
Okay guys, you proceed on.
Yeah, ma'am.
Yes, Peter, break ସରିଗଲା। ଯେମିତି ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କ ଭଏସ୍ ଏକଦମ ବେଷ୍ଟ କ୍ଲାରିଟି ରହିବ। Yes, great.
Aunty, ନ ଖାଇଲେ ଆପଣ ୱିକ୍ ହେଇଯିବେ ନା। ଏ ଟିକିଏ, ଏ ଥରଟେ ପ୍ଲିଜ୍। କ'ଣ ଖାଇଲେ ଭଲ ଲାଗିବ କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବନେଇଦେବି।
ନାଇଁ ମା, ଥାଉ, ଆଉ କିଛି ଦରକାର ନାହିଁ।
ଜାଣିଛି ଆଣ୍ଟି, ଆପଣ ମୋ ମନ ଦୁଃଖ ନ କରିବା ପାଇଁ ମିଛ କହୁଛନ୍ତି ନା? ମୋ ହାତ ରନ୍ଧା ଏସବୁ ଖାଦ୍ୟ ଆପଣଙ୍କୁ ଭଲ ଲାଗୁନି ବୋଧେ?
ନାଇଁ ମା, ବଢ଼ିଆ ହେଇଛି। ମୋ ପେଟରେ ଆଉ ଜାଗା ନାହିଁ, ଆଉ ଖାଇପାରିବିନି, ସେତିକି ଥାଉ।
ଠିକ୍ ଅଛି, ଏଇଟା ତାହେଲେ ଲାଷ୍ଟ ଥରକ।
ଲାଷ୍ଟ ଥରକ ତ?
ନିଅନ୍ତୁ।
ତୁ କାବ୍ୟାକୁ ଅଟକେଇ ବହୁତ ଭଲ କଲୁ। ତୋ ମା କେମିତି ଖୁସି ହେଉଛି ଦେଖୁଛୁ? ଆରେ ଆମେ ତାକୁ ଏତେ ବାଧ୍ୟ କଲା ପରେ ବି ସେ ଖାଉନଥିଲା, ଏବେ କାବ୍ୟ କଥାରେ କେମିତି ଖାଇଦଉଛି। ସତରେ ସେ କାବ୍ୟାକୁ ବହୁତ ଭଲ ପାଏ। Thank you, thank you. ତୋରି ପାଇଁ ଆଜି ତୋ ମା ମୁହଁରେ ହସ ଫେରି ଆସିଛି।
କାବ୍ୟା, ଉଦ୍ଭବ ମୋର ପିଲା ଲୋକ। ହସ୍ପିଟାଲରେ ସେ ତମ ସହିତ ଯେଉଁଭଳି ଭାବେ ବ୍ୟବହାର କଲା, ତା ପାଇଁ ମୁଁ କ୍ଷମା ମାଗୁଛି ମା। ତା କଥାକୁ ମନରେ ଧରିବନି।
ଛି ଆଣ୍ଟି, ସେମିତି କହି ମୋତେ ଲଜ୍ଜିତ କରନ୍ତୁନି। ସେସବୁ କଥା ମୁଁ କେବେଠୁ ମୋ ମନରୁ ଭୁଲି ସାରିଛି। ଆଣ୍ଟି, ଲେଟ୍ ହେଲାଣି, ମୋତେ ଏବେ ଘରକୁ ଯିବାକୁ ପଡ଼ିବ। କାଲିର ସିଙ୍ଗିଂ କମ୍ପିଟିସନ୍ ପାଇଁ ରିହର୍ସାଲ୍ ବି କରିବାର ଅଛି।
ହଉ ଯାଅ, କିନ୍ତୁ ମୋ କଥା ମନେ ଅଛି ତ? ମୁଁ ତମକୁ ଚମ୍ପିଆନ ରୂପେ ଦେଖିବାକୁ ଚାହେଁ।
ହଁ, ପ୍ରମିସ୍। କିନ୍ତୁ ଆଣ୍ଟି, କାଲି ମୋତେ ମୋରାଲ ସପୋର୍ଟ ଦେବା ପାଇଁ ଆପଣ ଯେମିତି ହେଲେ ଆସିବେ।
ହଁ ମା, ନିଶ୍ଚୟ ଯିବି।
ଆସୁଛି ଆଣ୍ଟି।
ହେଲା ମା, ହେଲା।
ଆସୁଛି ଅଙ୍କଲ।
କାବ୍ୟା, ଏକ୍ସକ୍ୟୁଜ୍ ମି, ମୋର ତମ ସହିତ କିଛି କଥା ଅଛି।
ସବୁ ତ କହିସାରିଛ, ଆଉ ପୁଣି କ'ଣ ବାକି ଅଛି କହିବାକୁ?
ତମକୁ ବହୁତ ବହୁତ ଧନ୍ୟବାଦ ମାର ଏତେ ଯତ୍ନ ନେଇଥିବାରୁ। ମୋତେ କ୍ଷମା କରିଦେବ, ମୁଁ ତମକୁ ଯେମିତି ବିହେଭ୍ କରିଛି, really I am sorry for that.
ମୁଁ ତମ ଆଗରେ ମୋ ଭଲ ପାଇବାକୁ ସ୍ୱୀକାର କରିବାକୁ ଯାଇ ତମଠୁ ଅପମାନିତ ହେଇକି ଫେରିଥିଲି। କେମିତି ଭାବୁଛ ମୁଁ ସେ ଆଘାତ ଭୁଲି ଯାଇ ତମକୁ କ୍ଷମା କରିଦେବି ବୋଲି?
ମୁଁ ଜାଣିଛି ତମ ଭିତରେ ଥିବା ଝିଅଟି ଯିଏ ମୋତେ ଭଲ ପାଏ ସେ ମୋତେ କ୍ଷମା କରିଦେବ, କିନ୍ତୁ ତମ ଭିତରେ ଥିବା ନାରୀଟି ମୋତେ ସେଥିପାଇଁ କେବେ ବି କ୍ଷମା କରିପାରିବନି।
Hello friends, music director mister ମହାପାତ୍ରଙ୍କ ଆନାଉନ୍ସମେଣ୍ଟ ଶୁଣିଲା ପରେ ଆପଣମାନେ ନିଶ୍ଚୟ ଏକ୍ସାଇଟେଡ୍ ହେଇଯାଇଥିବେ। 5 ଲାଖ କ୍ୟାଶ୍ ପ୍ରାଇଜ୍, ତା ସହିତ ନେକ୍ସଟ ଆଲବମ୍ରେ ବ୍ରେକ୍, ଆରେ ବା, सोने पे सुहागा। Keep going and keep tuning. ଢେର ସାରା ସେଲିବ୍ରେସନରେ ଏଇ ରେନି ସିଜନରେ ଆପଣମାନେ ସେଲିବ୍ରେଟ୍ କରନ୍ତୁ ଆମ ସହିତ, ମାନେ ମହା ମ୍ୟୁଜିକ୍ କମ୍ପିଟିସନ୍ ସୁରତାଜ ସହିତ, from tomorrow onwards. Till then, take care, bye bye, keep smiling and keep listening.
ଭଲ କହୁଛ। Beautiful, beautiful.
Thank you, sir, thank you so much. ଆପଣ ପୁଣି ଗୋଟେ ଏମିତି ସରପ୍ରାଇଜ ରଖିଥିଲେ ବୋଲି କାଇଁ ମୁଁ ତ ଜାଣିନଥିଲି।
କୋଉ କଥା କହିଲ? ଓ, ଏଇ ବ୍ରେକ୍ ଦେବା କଥା?
ଆଜ୍ଞା।
Actually, I promote talented, beautiful singers. ନା, I don't want କି ବଣର ମଲ୍ଲି ବଣରେ ଫୁଟି ମରିଯାଉ। ଏଠି କଳାକାରଙ୍କର ପ୍ରତିଭାର ଅଭାବ ନାହିଁ। କଥା ହେଉଛି, they need a better boosting, grooming, no, ପ୍ରୋତ୍ସାହନ।